ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଚାଲନ୍ତୁ, ଆଜି ବନେଇଛି ମୁଁ ଏଇ ସୁନ୍ଦର ସା ରୋଜ୍ ଫ୍ଲାୱାର ବାଲା ନାସ୍ତା। ଆପଣଙ୍କ ଘରେ ଯଦି ବ୍ରେଡ଼୍ ବଞ୍ଚିଯାଉଛି ନା, ଫ୍ରିଜରେ ରହିଯାଉଛି କିଛି ଦିନ, ତ ଆପଣ କେବେ ବି ଫୋପାଡ଼ନ୍ତୁନି। ଏମିତି ବନାନ୍ତୁ ଗୋଟେ ସୁନ୍ଦର ସା ନାସ୍ତା। ଏମିତି ଦେଖନ୍ତୁ, ମୁଁ ବ୍ରେଡ଼କୁ ଏଠି ଫ୍ରିଜରୁ ବାହାର କରି ଆଣିଛି ଆଉ ଏମିତି ସାଇଡ଼କୁ ତା ଯେଉଁ ବ୍ରାଉନ୍ ପାର୍ଟ ଗୁଡ଼ାକ ମୁଁ କାଢ଼ିକି ବାହାର କରିଦେଇଛି କାଟିକି। ତାପରେ ମୁଁ ତାକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାକୁ ପାଉଡ଼ର ଫର୍ମକୁ ନେଇ ଆସିଛି। ଏଇଠି ମୋର ବନିଯାଇଥିଲା ବ୍ରେଡ଼୍ ବାଲା ପାଉଡ଼ର। ତାପରେ ମୁଁ ଏଇଠି ତାକୁ ଚକଟିବା ପାଇଁ ଦେଇଦେଇଛି, ଗୋଟେ ଜାଗାରେ ଦେଇଦେଇଛି। ତାପରେ ଏଇଠି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମଇଦା ଦେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଇଠି ମୁଁ ନେଇଯାଇଛି ଗୋଟେ ବିଟ୍ ରୁଟ୍, ତାକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲ ଭାବରେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଛି ଆଉ ତାକୁ ଏମିତି ଗୋଟେ ଛାଣି ସାହାଯ୍ୟରେ ମୁଁ ଚିପୁଡ଼ି ନେଇଛି। ଏମିତି ଚିପୁଡ଼ିକି ବିଟ୍ ରୁଟ୍ର ସବୁ ଯାକ ଚିପୁଡ଼ିକି ମୁଁ ଏମିତି ରସ ବାହାର କରିନେଇଛି। ଏଇ ରସରେ ମୁଁ ଏକା ଚକଟିବି, ସେଇ ଯେଉଁ ମଇଦା ଆଉ ବ୍ରେଡ଼ର ପାଉଡ଼ରଟାକୁ ଏଇ ରସରେ ଚକଟିବି, କାହିଁକିନା ଏଇଟା ମୁଁ କଲର୍ ପାଇଁ ୟୁଜ୍ କରିଛି ଆଉ ରୋଜ୍ କଲର୍, ରୋଜ୍ ଯେହେତୁ ମୁଁ ରୋଜ୍ ଫ୍ଲାୱାର ବନେଇବି, ତ ରୋଜ୍ କଲର୍ ଦେବା ପାଇଁ ମୁଁ ଏଇଠି ବିଟ୍ ରୁଟ୍କୁ ୟୁଜ୍ କରିଛି। ତ ଏଇଠି ମୁଁ ବିଟ୍ ରୁଟ୍ର ରସକୁ ଦେଇକି ଏଇଠି ଚକଟି ନେଇଯାଇଛି। ଏଇଠି ମୁଁ ଭଲ ଭାବରେ ବହୁତ ସଫ୍ଟଲି ମୁଁ ଏଇଠି ଚକଟି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଠି ମୁଁ ଚକଟିକି ବନେଇ ନେଇଛି ଗୋଟେ ସଫ୍ଟ do ଆଉ ତାପରେ ତେଲ ଲଗେଇ ନେଇଛି। କିଛି ତେଲକୁ ହାତରେ ଏମିତି ଲଗେଇ ନେଇଛି ଉପରେ ଆଉ ତାକୁ କଭର୍ କରି ଛାଡ଼ି ଦେଇଛି ରେଷ୍ଟ ପାଇଁ। ତାପରେ ନେକ୍ସଟ ପ୍ରୋସେସକୁ ଯିବା ଚାଲନ୍ତୁ। ଏଇଠି ମୁଁ ନେଇଯାଇଛି ବନ୍ଧାକୋବି। ବନ୍ଧାକୋବିକୁ ମୁଁ ଏଇଭଳିଆ ସାଇଜରେ ସବୁ କାଟି ନେଇଯାଇଛି। ତାପରେ ମୁଁ ଏଇଠି ନେଇଛି କିଛି ଅଦା ଆଉ କିଛି ରସୁଣ। ରସୁଣ ଅଦାକୁ ମୁଁ ଛେଚି ନେଇଯାଇଛି। ତାପରେ ମୁଁ ଫ୍ରାଏ ପ୍ୟାନ୍ ବସାଇଥିଲି, ଦେଇଥିଲି ଅଏଲ୍। ତା ଦେହରେ ମୁଁ ଅଦା ଛେଚିକି ରଖିଥିବା ଅଦା ରସୁଣକୁ ଦେଇକି କିଛି ସମୟ କଷି ଦେଇଥିଲି। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କାକୁ ଛୋଟ ଛୋଟ, ଯଦି ଆପଣ ରାଗ ଖାଇବାକୁ ଚାହିଁବେ ତ ଏଇଠି ଛୋଟ ଛୋଟ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ କାଟିକି। ତାପରେ ମୁଁ ଦେଇଦେଇଥିଲି ବନ୍ଧାକୋବି ଆଉ ଏଇଠି ମୁଁ ଦେଇଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ବନ୍ଧାକୋବିକୁ ଭଲ ଭାବରେ କଷି ନେଇଯାଇଛି। ତାପରେ ଏଇଠି ମୁଁ ନେଇଛି ମେୟୋନିଜ୍। ମେୟୋନିଜ୍ ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଯିବ। ମେୟୋନିଜ୍ ଏହାର ଟେଷ୍ଟକୁ ବହୁତ ଏନହାନ୍ସ କରିବ। ଏଇଠି ମୁଁ ମେୟୋନିଜ୍ ଆଡ଼୍ କରିଛି। ମେୟୋନିଜ୍ ଆଡ଼୍ କରିକି ମୁଁ ଭଲ ଭାବରେ ମିଶାଇ ନେଇଛି। ବନ୍ଧାକୋବିକୁ ବେଶୀ କଷିବା ନାହିଁ, କାରଣ ଏଇଟା ଷ୍ଟିମ୍ ହେବ ଆଗକୁ। ତ ଷ୍ଟିମ୍ ହେଲେ ସେତେବେଳେ ଯାହା ବି କଞ୍ଚା ଟିକେ କଞ୍ଚା କଞ୍ଚା ରଖିବେ, ଷ୍ଟିମ୍ ହେଲେ ଏଇଟା ଭଲ ଭାବରେ ସେଇଠି ସିଝିଯିବ। ତ ଏଇଠି ଯେଉଁ ଚକଟି ରଖିଥିବା ମଇଦାକୁ ରେଷ୍ଟ ପାଇଁ ମୁଁ ଏଇଠି ତାକୁ ପୁଣି ଆଉ ଟିକେ ଚକଟି ନେଇଛି ଆଉ ଛୋଟ ଛୋଟ ପୁରୀ ସାଇଜ୍ର ଗୁଳା ସବୁ ବନେଇ ନେଇଛି। ଏଇଠି ପୁରୀ ସାଇଜ୍ର ଗୁଳା ସବୁ ମୁଁ ରେଡ଼ି କରିଦେଇଛି। ତାପରେ ମୁଁ ଏମିତି ସବୁ ପୁରୀକୁ ବେଲି ନେଇଛି। ଏଇଠି ମୋର ସବୁଗୁଡ଼ା ପୁରୀ ରେଡ଼ି ହେଇଯାଇଛି ଆଉ ମୁଁ ତିନିଟା ପୁରୀକୁ ଏମିତି ଜଏଣ୍ଟ କରିଛି, ମଝିରେ ଟିକେ ପାଣି ଲଗେଇକି ଗୋଟେ ପରେ ଗୋଟେ ତିନିଟା ପୁରୀକୁ ମୁଁ ଏମିତି ଜଏଣ୍ଟ କରିଛି। ଆଉ ମଝିରେ ମୁଁ ପୁରା ସେଣ୍ଟରରେ ଦେଇଛି ଷ୍ଟଫିଂ, ସାଇଡ଼ରେ ଦେଲେ ଉପରକୁ ଦେଖାଯିବ, ପୁରା ସେଣ୍ଟରରେ ଏଇଟା ଦେବାକୁ ପଡ଼ିବ। ଏ ଷ୍ଟଫିଂଟା ମୁଁ ସେଣ୍ଟରରେ ଦେଇକି ହାଫ୍ ଫୋଲ୍ଡ କରିଛି। ଏଇଠି ହାଫ୍ ଫୋଲ୍ଡ ଯେତେବେଳେ କରିଛି, ଉପର ପଟଟାକୁ ଟିକେ ତଳ ପଟଠାରୁ ଛୋଟ ରଖିଛି। ତାପରେ ମୁଁ ଏମିତି ଗୁଡ଼େଇଛି, ଏମିତି ଗୁଡ଼େଇ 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 ବନେଇ ନେଇଛି ଏଇଠି ମୋର ଏମିତି ଗୁଡ଼େଇ ସାରିଲା ପରେ ଏମିତି ବନିଯାଇଛି କେତେ ସୁନ୍ଦର ସା ରୋଜ୍ ଫ୍ଲାୱାର। ଦେଖନ୍ତୁ, ୱା, କେତେ ଆଟ୍ରାକ୍ଟିଭ୍ ଲୁକ୍ ବାଲା ଏ ରୋଜ୍ ବନିଛି। ତାପରେ ପୁଣି ତିନିଟା ପୁରୀକୁ ଏମିତି ଏଇ ପ୍ରୋସେସ୍ରେ ମୁଁ ସବୁ ବନେଇ ନେଇଛି। ଏମିତି ପୁଣି ମଝିରେ ଟିକେ ପାଣି ଲଗେଇକି ତିନିଟା ପୁରୀକୁ ଏମିତି ଜଏଣ୍ଟ କରିଛି ଆଉ ସେଣ୍ଟରରେ ଦେଇଛି ଷ୍ଟଫିଂ। ଏଇଠି ମୁଁ ସେଣ୍ଟରରେ ସେ ବନ୍ଧାକୋବିର ଷ୍ଟଫିଂକୁ ଦେଇଛି। ପୁଣି ସେମିତି ହାଫ୍ ଫୋଲ୍ଡ କରିକି ବନେଇ ନେଇଛି। ଦେଖନ୍ତୁ, ଏଇଟା କେତେ ଇଜି ବନେଇବା, ବହୁତ ସହଜ। ଆପଣଙ୍କ ସାମ୍ନାରେ ମୁଁ ବନଉଛି, ଦେଖନ୍ତୁ କେତେ ଇଜିଲି ଏ ରୋଜ୍ ଫ୍ଲାୱାର ଗୁଡ଼ା ବନିଯାଉଛି। ଏମିତି ହାଫ୍ ଫୋଲ୍ଡ କରିବେ, ଫିରି ଉପର ପଟକୁ ଟିକେ ଛୋଟ ରଖିବେ। ତାପରେ ପୁଣି ଏମିତି ଗୁଡ଼େଇ ନେବେ। ତାପରେ ଏମିତି ଗୁଡ଼େଇ ଗୁଡ଼େଇ ଲାଷ୍ଟ ଏଇଠି ବନିଗଲା ମୋର ସେକେଣ୍ଡ ବାଲା ରୋଜ୍ ଫ୍ଲାୱାର। ଏମିତି କରିକି ମୁଁ ସବୁଯାକ ରୋଜ୍ ଫ୍ଲାୱାର ଏଠି ରେଡ଼ି କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ରୋଜ୍ କଲର୍ ଆସିଛି, କେତେ ଆଟ୍ରାକ୍ଟିଭ୍ ଲୁକ୍, ବହୁତ ସୁନ୍ଦର। ଛୁଆମାନେ ଖାଇବାକୁ ବହୁତ ଇମ୍ପ୍ରେସ୍ ହେବେ ଏଇଟା। ଏଇଠି ମୋର ବନିଯାଇଥିଲା ରୋଜ୍ ଫ୍ଲାୱାର ସବୁଗୁଡ଼ାକ ମୁଁ ଏମିତି ବନେଇ ନେଇଥିଲି। ତାପରେ ଏଇଠି ମୁଁ କଡ଼େଇରେ ପାଣି ବସାଇ ଦେଇଛି। ତାପରେ ଗୋଟେ ଦେଇଦେଇଛି ଷ୍ଟେନର୍। ଏଇ ଷ୍ଟେନର୍ ଉପରେ ତାପରେ ଏଇ ଷ୍ଟେନର୍ ଉପରେ ମୁଁ ଟିକେ ଅଏଲ୍ ଲଗେଇ ନେଇଥିଲି। ଇଜିଲି ଏ ରୋଜ୍ଟା ଛାଡ଼ି ଆସିବା ପାଇଁ ମୁଁ ଟିକେ ଅଏଲ୍ ଲଗେଇଥିଲି। ତାପରେ ଏଇଠି ମୁଁ କଭର୍ କରି ତାକୁ ଷ୍ଟିମ୍ ହେବାକୁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଷ୍ଟିମ୍ ହେଇଗଲା ପରେ ଟିକେ କଲର୍ ଚେଞ୍ଜ ହେଇଛି। କଲର୍ କେତେ ଚେଞ୍ଜ ହେଇଯାଇଛି ଷ୍ଟିମ୍ ହେଇଗଲା ପରେ। ତାପରେ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଇଠି 10ରୁ 12 ମିନିଟ୍ ପରେ ମୋର ଷ୍ଟିମ୍, 10ରୁ 12 ମିନିଟ୍ ଷ୍ଟିମ୍ ହେବା ପରେ ଏଇଠି ରେଡ଼ି ହେଇଯାଇଛି ମୋ ରୋଜ୍ ଗୁଡ଼ା ସବୁ। କେତେ ସୁନ୍ଦର, କେତେ ରିଅଲ୍ ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ମୋତେ ତ ବହୁତ ରିଅଲ୍, ବହୁତ ସୁନ୍ଦର ଲାଗୁଛି। ଏଇଠି ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ତାକୁ ଏମିତି ଗୋଲାପର କିଛି ପାଖୁଡ଼ା ଆଣିକି, ଗୋଲାପର ଲିଫ୍ କିଛି ଆଣିକି ଏମିତି ତାକୁ ମୁଁ ଡେକୋର କରିଥିଲି। ଏଇଟା ଛୁଆମାନେ ଖାଇବା ପାଇଁ ତାଙ୍କୁ ବହୁତ ଖୁସି ଲାଗିବ, ବହୁତ ଆଗ୍ରହରେ ସେମାନେ ଖାଇବେ। ଏଇଟାର ଲୁକ୍ଟା ଯେତେ ସୁନ୍ଦର ଲାଗୁଛି। ଏଇଠି ଝିଅ ମୋର ଖାଇଥିଲା। ଆପଣ ଯଦି ବନାଉଛନ୍ତି ଏମିତି ଆକୁ ଟମାଟୋ କେଚଅପ୍ ସହିତ ଖାଇପାରିବେ। ଏହାର ଟେଷ୍ଟ ମୋମୋ ଟାଇପ୍ର ଆସିବ, କିନ୍ତୁ ମୋମୋଠୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇଟା। ଏଇଠି ଝିଅ ମୋର ଖାଇବାରେ ଲାଗିଛି। ଝିଅ ଖାଇକି କହୁଛି ମସ୍ତ ହେଇଛି। ଏଇଠି ମୋ ପୁତୁରା ଆସିଥିଲା, ମୋ ଭାଇର ପୁଅ, ସିଏ ବି ଏଇଠି ଖାଇଲା। ସିଏ ଟିକେ ଲାଜକୁଳା ଅଛି, ତଳକୁ ଅନେଇ ଖାଉଛି, କ୍ୟାମେରାକୁ ଅନଉନି। ସେ ତାର ତଳକୁ ଅନେଇ ଖାଇ ଖାଇ ଚାଲିଛି। ଏଇଠି ଭାଇ ଭଉଣୀ ଏନ୍ଜୟ କରିଥିଲେ ଟମାଟୋ କେଚଅପ୍ ସହିତ। ଏଇଠି କହୁଛି ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ ଦେଉଛି, କିନ୍ତୁ କ୍ୟାମେରାକୁ ଅନଉନି, ତଳକୁ ଅନେଇକି ଏକ୍ସଲେଣ୍ଟ ମାରୁଛି। ଝିଅ ମୋର ହସୁଛି।